ସୁନା ଗୋରି ମଦାଳସୀ ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଲ, ସୁନା ଗୋରି ମଦାଳସୀ ଆସିବୁ ଧାଇଲ।
ସୁନା ଗୋରି ମଦାଳ।
ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ବଳ, ହରି ନାମେ ହୋଇ ବଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର ଯିବ ପଳାଇଲ, ସୁନା
ସୁନା ଗୋରି ମଦାଳସୀ
ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ବାହାରିଲା ଡାକ ବାରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। କାର ସାବୁନୁ ହସ୍ତେ ଧରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ପିନ୍ଧି ସୁଚି ବସନ ଦିଶଇ କି ସପନ, ପିନ୍ଧି ସୁଚି ବସନ। ରଜକର ମନହାରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ଗଳାରେ ସୁନାହାର
ଦିଶଇ କି ସୁନ୍ଦର, ଗଳାରେ ସୁନହାର।
ଖୋସା ପାରିଛି ଯତ କରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ଇତି କହି ଚଳିଗଲା,
ସଭା ମଧ୍ୟରେ ମିଳିଲା, ଏତେ କହି ଚଳିଗଲା।
ରଘୁନାଥ କର ଯୋଡ଼ି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ଆରେ ହୁଣ୍ଡା।
ହଁ ସାନ୍ତେ।
ଏଇ ତ ହୁଣ୍ଡି ଆସିଲାଣି, ତାକୁ ବୁଝେଇ ଦେ।
ବୁଝେଇ ଦଉଛି। ହଇଲୋ ଶାଳୀ ମାଇକିନା, କାଲି ରାତିରେ ଯାଇଥିଲୁ, କୁଆଡେ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରିଦେବି?
ମୁତି ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲୋ ଅଲଗା ହେଲୁ।
ନା, ଏ ଶାଢ଼ୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ଏ ଶାଢ଼ୀ ଖଣ୍ଡିକ କେ ଦେଲା ତତେ? କପଟି ନାରୀ ଲୋ, ତତେ କପଟି ନାରୀ। ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଧରମା ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଏଇ ଖଣ୍ଡିକ ଶାଢ଼ୀ।
ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ।
ମୁଁ ଯେବେ ଦୋଚାରି ହୋଇଲି କହୁ
ଅଛୁରେ କଥା, ଜନକ ରାଜାର ଝିଅ ତ ବେଶା
ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମ ଘରଣୀ ସୀତାକୁ ନେଲା ଲଙ୍କା ରାବଣ।
ହରେ, ମୁଁ ମୋ ବାପ ଘରେ ଯାଇଥିଲି ବୋଲି ଅସତୀ ହେଇଗଲି। ଶ୍ରୀରାମ କଣ ସୀତା ଠାକୁରାଣୀଙ୍କୁ ରାବଣ 14 ବର୍ଷ ବନରେ ରଖିଥିଲେ, ସେ କିନ୍ତୁ ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି।
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲୋ ଏ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା।
ହଁ।
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ, ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡି ଶୂଳ ଦେଇଦେବେ। ହଉ, ଯାହା ହେଲା ହେଲା, ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଇଠାରୁ ଧୋବା ଧୋବଣି କଳି ହୋଇଲା ଶେଷ ଏ କଳି।